ଆଜି ଅଫିସରେ ଦ୍ୱିପହର ସମୟରେ ଗୋଟିଏ ଆର୍ଟିକିଲଟିଏ ପଢ଼ିଲି। ସେଥିରେ ଲେଖକ ଜଣକ ସୁନ୍ଦର ପଙ୍କ୍ତିଟିଏ ଲେଖିଥିଲେ, ଆଉ ତା ଥିଲା, "मिलेंगे कभी चाय पर, फिर किस्से बुनेंगे, तुम खामोशी से कहना, हम चुपके से सुनेंगे।" କଣ ଆଜ୍ଞା, ଜାଣିପାରିଲେ ତ? ନିଜଠାରୁ ଦୂରକୁ ଘୁଞ୍ଚି ଘୁଞ୍ଚି ଚାଲି ଯାଉଥିବା ଆତ୍ମବିଶ୍ୱାସକୁ ପୁଣି ନିଜ ଆଡ଼କୁ ବାହୁ ପ୍ରସାରି ଓଟାରି ଆଣେ କିଏ କହିଲେ? ଜାଣିଛନ୍ତି ଟି? ତାହା ହେଲା ଗୋଟେ କପ୍ ଚା। ହଁ ଦର୍ଶକ ବନ୍ଧୁ, ଚା ହେଉ ବା କଫି, ଏ ଉଷ୍ମ ପାନୀୟଟି ମଣିଷ ଜୀବନ ଜୀଇଁବାର ଏକ ପ୍ରମୁଖ ଉପାଦାନ ଓ ସାମାଜିକ ସଂଯୋଗର ସେତୁବନ୍ଧ। ଆଜ୍ଞା, ସ୍ୱର୍ଗରେ ଦେବତାମାନେ ଚା ପିଅନ୍ତି କି ନାହିଁ ତା ତ ଆମେ ଜାଣିନୁ, କିନ୍ତୁ ଅଧା ସ୍ୱର୍ଗରେ ପରା 9 ମାସ ରହି ଆମ ସୁନିତା ୱିଲିୟମ୍ସ ନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଚା ତିଆରି କରି ପିଉଥିଲେ। ଏ ତ ଗଲା ସ୍ପେସ୍ କଥା। ଏବେ ଆସନ୍ତୁ ଆମ ଚା ଖଟିକୁ। ଆଉ ଚା ଖଟିର କଥା କଣ ବା କହିବା? କପେ ଚା ଧରିଲେ ଧନୀ କି ଦରିଦ୍ର, ଉଚ୍ଚ ବା ନୀଚ, କୌଣସି ବାଛ ବିଚାର ହିଁ ନଥାଏ। ଆଉ ସାହିତ୍ୟରୁ ରାଜନୀତି, ପାଣିପାଗରୁ ପରଚୁଗୁଲି ଆଉ ଆଳୁର ବଜାର ଦର, ସବୁକିଛି ଆଲୋଚନା ହୁଏ ଏଠାରେ। ସହରର ଛକ ଜାଗା ହେଉ କି ଅଫିସ କ୍ୟାଣ୍ଟିନ୍ ପାଖ ଚା ଦୋକାନ ଅବା ଦୂର ମଫସଲ ଗାଁର ଚାଳଘର ଚା ଦୋକାନ ହେଉ କିମ୍ବା ପାନ ଦୋକାନ ହେଉ, ଯେଉଁଠି ଚା ମିଳିଲା ସେଇଠି ଖଟି ଜମିଲା। ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଏ ପାନୀୟଟିର ସ୍ଥାନ ସ୍ୱତନ୍ତ୍ର। ଆଉ ଆମ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଚା ହେଉଛି ଆମର ଆତ୍ମା। କର୍ମସ୍ଥଳୀ ହେଉ କି ଗାଁ କିମ୍ବା ସହର ହେଉ ଅଥବା ମେଳା ମହୋତ୍ସବ ହେଉ, ମଣିଷକୁ ଏକାଠି କରି ଭ୍ରାତୃତ୍ୱ ବାଣ୍ଟିବାର ଚାର ରହିଛି ସ୍ୱତନ୍ତ୍ର ଭୂମିକା। ଗରମ ଚା କପ୍ଟିରେ ମଣିଷକୁ ଯେଉଁ ଆନନ୍ଦ ମିଳେ, ଅନ୍ୟ କୌଣସି ପାନୀୟରେ ତାହା ମିଳେ ନାହିଁ। ହୃଦୟ ସହିତ ହୃଦୟକୁ ଯୋଡ଼ିବାରେ ଏହାଠାରୁ ଦୃଢ଼ ବନ୍ଧନ ଆଉ କିଛି ଅଛି? ସେଇଥିପାଇଁ ତ ବଡ଼ ବଡ଼ କାର୍ଯ୍ୟାଳୟଠାରୁ ଆରମ୍ଭ କରି କଳକାରଖାନା ହେଉ ଅଥବା କ୍ଷୁଦ୍ର ବ୍ୟବସାୟୀ ପ୍ରତିଷ୍ଠାନ ହେଉ, ସବୁଠାରେ ଚା ତାର ଯାଦୁକରୀ ଶକ୍ତି ଦ୍ୱାରା ସମସ୍ତଙ୍କୁ ଏକତ୍ର ବାନ୍ଧି ରଖେ। ଘରେ ହେଉ କି କାର୍ଯ୍ୟକ୍ଷେତ୍ରରେ ହେଉ, ଆଗନ୍ତୁକ ଅତିଥିଙ୍କୁ ଚା କପ୍ଟିଏ ଅର୍ପଣ କରିବାର ଅର୍ଥ ହେଉଛି ତାଙ୍କ ପ୍ରତି ଆମର ହାର୍ଦ୍ଦିକ ସ୍ୱାଗତ ଓ ସମ୍ମାନର ସଂକେତ। ତେଣୁ ଚା ବିନା ଆମ ସଂସ୍କୃତିର ପୂର୍ଣ୍ଣ ବ୍ୟାଖ୍ୟାନ ଅସମ୍ଭବ। କାରଣ ଆମ ସକାଳର ଜୀବନଚର୍ଯ୍ୟାଠାରୁ ଆରମ୍ଭ କରି ସନ୍ଧ୍ୟାରେ ପାରିବାରିକ ଚା ପାନର ସମାବେଶ, ଏପରିକି ଅଫିସ, ରାସ୍ତାକଡ଼, ବନ୍ଧୁଗୃହ, ସବୁ ସ୍ଥାନରେ କପେ ଗରମ ଚା ଆମକୁ ଆପ୍ୟାୟିତ କରିଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଦୁନିଆର ଯେତେ ନିଶା ଦେଖିଛନ୍ତି, ସେ ସବୁ ନିଶା ଚା ଠାରୁ ଗୁରୁତ୍ୱହୀନ। କାରଣ କ'ଣ କହିଲେ, ଚା ହେଉଛି ଏକମାତ୍ର ନିଶା ଯାହାକୁ ପରିବାରର ସମସ୍ତେ ଏକାଠି ବସି ପିଇ ପାରନ୍ତି। ଉଦାହରଣ ଦେଖୁନାହାନ୍ତି, ମୁଣ୍ଡ ବିନ୍ଧୁଛି, ଚା ପିଇଦିଅ। ନାକରୁ ପାଣି ଗଳି ଛିଙ୍କ ହେଉଛି, ଚା ପିଅ। ନିଦ ଲାଗୁଛି, ଚା ପିଅ। ଚିଡ଼ଚିଡ଼ା ଲାଗୁଛି, ଚା ଟିକିଏ ପିଇଦିଅ। ଆଜ୍ଞା, ସବୁ ରକମର ମାନସିକ ବ୍ୟାଧିର ନିଦାନ ହେଉଛି ଆମର ଅତି ପ୍ରିୟ କପେ ଚା, ଯାହାର ଧର୍ମ ହେଉଛି କେବଳ ମାନବ ସେବା। ଆଉ ଆମ ଜୀବନର ପ୍ରେମ, ପ୍ରତାରଣା, ନିସଙ୍ଗତା, ସୁଖ ଓ ଦୁଃଖ ସବୁ ସମୟରେ ଆମକୁ ସାଥ ଦେଇଥାଏ ଏଇ ଗରମ ଚା କପ୍ଟିଏ। ଇଏ କେବଳ ଏକ ପାନୀୟ ନୁହେଁ, ଆମ ଜୀବନର ସମସ୍ତ କାବ୍ୟିକ ମୁହୂର୍ତ୍ତର ସାକ୍ଷୀ ଭାବରେ ଏହା ଆମ ସହିତ ଚିରଦିନ ରହିଥିବ। ସମୟ ସ୍ରୋତରେ ଚା ପିଇବା ଲୋକଟି ନଥାଏ କିମ୍ବା ଚା ବନାଉଥିବା ଲୋକ ବି ନଥାଇପାରେ, କିନ୍ତୁ ରହିଥିବ ଏଇ ଚା ବାକି ବଞ୍ଚିଥିବା ମଣିଷର କଳ୍ପନାରେ, ତାର ସ୍ୱପ୍ନରେ ଆଉ ସ୍ମୃତିରେ। Bureau report, Live Life Odia.